ଯୁଗଳଙ୍କ ପ୍ରେମ ନିଶା ଭୁଲିଗଲେ ସବୁ ସୀମା ସରହଦ। ମାନିଲେନି ଠାକୁର, ମାନିଲେନି ମନ୍ଦିର। ଏମିତି କିଛି ଭିଡିଓ ଭାଇରାଲ ହେବା ପରେ ସବୁଠି ଛି ଛାକର। ନିର୍ଦ୍ଦିଷ୍ଟ ତାରିଖ ଭିଡିଓଟିର ସ୍ପଷ୍ଟ ହୋଇନଥିଲେ ବି ଭିଡିଓଟି କିଛି ଦିନ ତଳର। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା ପ୍ରକଳ୍ପ ଅଞ୍ଚଳରେ ବସିଛନ୍ତି ପ୍ରେମୀ ଯୁଗଳ। ସେମାନଙ୍କ ଆଚରଣ କିନ୍ତୁ ଅଶ୍ଳୀଳ। ଭିଡିଓଟି ସାମ୍ନାକୁ ଆସିବା ପରେ ସବୁଠି ଉଦ୍ବେଗ। ଏପରିକି ଦୁହିଁଙ୍କ ଏହି ଆଚରଣ ଦୀର୍ଘ ସମୟ ଧରି ଚାଲିଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷାକର୍ମୀ ଏବଂ ସିସିଟିଭି କେଉଁ କାମକୁ? ମନ୍ଦିର ପରି ପବିତ୍ର ସ୍ଥାନରେ ଅଶ୍ଳୀଳ ଆଚରଣ ପାଇଁ ପ୍ରେମୀ ଯୁଗଳ ସାହସ କଲେ କେମିତି? ଆଉ ଏହି ସବୁ କାଣ୍ଡ କରିବା ପୂର୍ବରୁ ବା ସେହି ସମୟରେ ସେଠାରେ ସେମାନଙ୍କୁ କାହିଁକି କେହି ବାରଣ କଲେ ନାହିଁ?
ସମଲେଇ ମନ୍ଦିର ଜାଗାରେ ଦେଖିଲେ ଗୋଟେ ଆଧ୍ୟାତ୍ମିକ ଜାଗା ହେ, ଭକ୍ତି ଭାବର ଜାଗା ହେ। ସେ ଜାଗାରେ ଲୋକ ଯେତେବେଳେ ଯାଏସନ୍, ନିଜର ଭକ୍ତି ଭାବରେ ଯାଏସନ୍, ନିଜର କାମନା ବାସନା ମୋହ ଲୋଭ ସବୁ ଭୁଲିକରି ଯାଏସନ୍। ଲେକିନ୍ ଦେଖିଲା ବେଲେ ସେନୁ ଉଲ୍ଟା ଜିନିଷ ଚାଲିଛି। ବେଲେ ଏଇ ଜିନିଷଟା ଦେଖିଲେ ଆଇବାର ଜେନେରେସନ୍ କାଣା ଜାଣିବେ, କାଣା ଶିଖିବେ, ସେମାନେ କାଣା ଭାବବେ, ଏଇ ଜାଗାଟା କାଣା ହେ? ପାର୍କ ବାଗିର କରିଦେଲେନ। ତାର ଆଗରୁ ବି ବହୁତ ଥର ଏନ୍ତା ହେଇଛେ। ରିଭର ଭ୍ୟୁ ପଏଣ୍ଟଟା ଦେଖୁନ୍, ଯେନ୍ ବାଲିବନ୍ଧା ସାଇଡ଼ରୁ ଆଇବେ, ପହିଲା ରିଭର ଭ୍ୟୁ ପଏଣ୍ଟଟା, ସେଟା ଗୋଟେ ମାନେ ପୁରା ଲଭର୍ସ ପଏଣ୍ଟ ବାଗିର ହେଇଗଲାନ। ବାରମ୍ବାର କମ୍ପ୍ଲେନ୍ କରବାର ସତ୍ତ୍ୱେ ବି ସେନୁ କିଛି ଆକ୍ସନ୍ ନାଇଁ ନିଆ। ପୁଲିସ ଫାଣ୍ଡିଟା ବି ରଖିଲେ ଯେ ସେ ଉଲ୍ଟା ସାଇଡ଼ରେ ରଖିଛନ୍। ଇ ସାଇଡ଼ରେ ରଖିଥିତେ ବେଲେ କିଛି ଗୋଟେ ମାନେ ଫରକ ଟିକେ ପଡ଼ିଥିତେ।
ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଦୀପଘର ପଛପଟେ ମଦ ମାଂସର ଜମିଥିଲା ଆସର। ସେତେବେଳେ ବି କାହା ଉପରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ଏବେ ପୁଣି ପ୍ରେମୀ ଯୁଗଳଙ୍କ ଅଶ୍ଳୀଳ ଆଚରଣ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆବେଗକୁ ଆଘାତ ଦେଇଛି। ସେପଟେ ଘଟଣା ପରେ ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି, ସବୁ ଅଞ୍ଚଳକୁ କଭରେଜରେ ରଖିବା ପାଇଁ ଆହୁରି 78ଟି ସିସିଟିଭିର ବନ୍ଦୋବସ୍ତ କରାଯାଇଛି। ଏହାସହ ଭକ୍ତିମୟ ପରିବେଶ ସୃଷ୍ଟି ପାଇଁ ଭଜନ ଓ ମନ୍ତ୍ରପାଠର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଏପରି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମନ୍ଦିର ପରିସରରେ ସବୁବେଳେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେଲା କିମ୍ବା ମନ୍ଦିର ପରିସରରେ ସବୁବେଳେ ସାଉଣ୍ଡ ସିଷ୍ଟମ୍ ଲାଗିଛି, ଯେଉଁଥିରେ କି ମନ୍ତ୍ର ଏବଂ ଭଜନ ପରିବେଶିତ ହେଉଛି, ଲୋକଙ୍କ ମନରେ ଗୋଟେ ଭକ୍ତିଭାବ ଉଦ୍ରେକ କରିବା ପାଇଁ। କିନ୍ତୁ ତାପରେ ମଧ୍ୟ କିଛି ଏଇ ପ୍ରକାର ବ୍ୟକ୍ତିବିଶେଷ ଆସୁଛନ୍ତି। ସେମାନେ ମନ୍ଦିରକୁ ଯଦି କୌଣସି ପାର୍କ କିମ୍ବା ଗାର୍ଡ଼େନ୍ ଭାବୁଛନ୍ତି, ତାହେଲେ ସେଥିରୁ କ୍ଷାନ୍ତ ହୁଅନ୍ତୁ। ଆଗାମୀ ଦିନରେ ଟ୍ରଷ୍ଟ ବୋର୍ଡ଼ ୟା ଉପରେ ଦୃଢ଼ ପଦକ୍ଷେପ ନେବ।
ପ୍ରତ୍ୟେକଙ୍କର ନିଜର ସ୍ୱାଧୀନତା ରହିଛି। ବ୍ୟକ୍ତି ସ୍ୱାଧୀନତା ମୌଳିକ ଅଧିକାର ନିଶ୍ଚିତ, କିନ୍ତୁ ସବୁକିଛିର ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। ସବୁକିଛି ଆଚରଣ ଉଚ୍ଚାରଣର ସ୍ଥାନ, କାଳ, ପାତ୍ର ରହିଛି। ନୀତି ନିୟମ, ଶୃଙ୍ଖଳା, ଶିଷ୍ଟାଚାରର ମଧ୍ୟ ଗୁରୁତ୍ୱ ରହିଛି। ଏଥିପାଇଁ ଆମକୁ ନିହାତି ଭାବେ ଧ୍ୟାନ ଦେବାକୁ ପଡ଼ିବ। ଏହା ବାଦ ଏପରି ଘଟଣାକୁ ଏଡ଼ାଇବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ବି ରହିଛି, ଯାହାଦ୍ୱାରା ମନ୍ଦିର ପରି ଧାର୍ମିକ ସ୍ଥଳରେ ଏପରି କାର୍ଯ୍ୟରୁ ଯୁବପିଢ଼ି ନିବୃତ୍ତ ରହିବେ। ସମ୍ବଲପୁରରୁ ଗୁଣମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।